ଆଜିର ଜୀବନରେ ମଣିଷ ବଞ୍ଚିବାକୁ ହେଲେ ଗୋଟିଏ ଘର ନିହାତି ଜରୁରୀ। ଯେଉଁ ଘର କି ଏମିତି ସେମିତି ହେଇନଥିବ, ଗୋଟିଏ ସୁନ୍ଦର ଘର ହେଇଥିବ। ମଣିଷ ଗରିବ ଥାଉ କିମ୍ବା ଧନୀ ଥାଉ, ସେ ସବୁବେଳେ ଭାବୁଥାଏ କି ମୋ ଗୋଟେ ସୁନ୍ଦର ଘର ଥାନ୍ତା, ସୁନ୍ଦର ଘର ଭିତରେ ମୁଁ ମୋ ସୁନ୍ଦର ପରିବାରକୁ ନେଇ ବହୁତ ଆନନ୍ଦରେ ଜୀବନଯାପନ ମୁଁ କରିପାରିଥାନ୍ତି। ସେଇଆ ଭାବି ଭାବି କେତେକଙ୍କ ଲୋକ ପଇସା ତାଙ୍କ ଜୀବନ କାଳ ମଧ୍ୟରେ ସଞ୍ଚୟ କରି କରି କରିପାରିଥାନ୍ତି। ଯେଉଁ ବ୍ୟକ୍ତି କରିପାରିଥାଏ, ସେ ସବୁବେଳେ ତାର ଆଶା ଆଶାରେ ହିଁ ପୂରଣ ହୋଇଥାଏ। ତ ଆଉ କେତେକଙ୍କ ଗରିବଙ୍କ ଲୋକଙ୍କ ମଧ୍ୟରେ ତାହା କେବେ ବି ଆଶା ପୂରଣ ହେଇନଥାଏ। ସେ ସେମିତିଆ ଭାବି ଭାବି ତା ଜୀବନ ମଧ୍ୟରେ କିଛି ବି କରିନଥାଏ। ସେମିତିଆ ଝାଟିମାଟି ଘରରେ ବା ପାଣି ଗଡ଼ୁଥିବା ଘରରେ ରହି ରହି ସବୁବେଳେ ତା ଜୀବନକୁ ସେ ବିତେଇ ଦେଇଥାଏ ତା ଜୀବନ କାଳ ମଧ୍ୟରେ। ଆଜି ଆମେ ଆପଣଙ୍କ ପାଖରେ ପଇସା ଥାଉ କିମ୍ବା ନଥାଉ, ସରକାରଙ୍କ ଠାରୁ କେମିତି କିଛି ସହାୟତା ନେଇ ଆପଣଙ୍କ ପାଖରେ କେମିତିଆ ଗୋଟେ ସୁନ୍ଦର ଘର କରିବୁ, ସେଇ ଆଶାକୁ ପୂରଣ କରିବା ପାଇଁ ଆଜି ଏହି ଭିଡ଼ିଓ ଆମେ ବନାଉ। କେମିତିଆ ସରକାରଙ୍କ ଠାରୁ କିଛି ସହାୟତା ନେଇ ଆପଣଙ୍କ ପାଖରେ କେମିତିଆ ଏକ ସୁନ୍ଦର ଘର ହେବ, ସେହି ସୁନ୍ଦର ଘର ଭିତରେ ଆପଣଙ୍କ ସୁନ୍ଦର ପରିବାର କେମିତି ହସ ଖୁସିରେ ଜୀବନଯାପନ କରିବେ, ସେ ବିଷୟରେ ଆଜି ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ମୁଁ ହେଉଛି ରବୀନ୍ଦ୍ର, ଆପଣମାନେ ଦେଖୁଛନ୍ତି RM YouTube channel. ପୁଣି ଥରେ ଆପଣମାନଙ୍କୁ RM YouTube ଚ୍ୟାନେଲରେ ସ୍ୱାଗତମ। ଧର ଯଦି ଆପଣ ନୂଆ କରି ଆପଣ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଉଠୁଛି, ତାହେଲେ ଆମର କମେଣ୍ଟ ବକ୍ସରେ ଯାଇକରି ଆମମାନଙ୍କୁ ଆପଣମାନେ କମେଣ୍ଟ କରନ୍ତୁ। ଧର ଯଦି ତା ଉପରେ ବି ଆପଣଙ୍କ କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଉନାହିଁ, ତାହେଲେ ଆମେ ଭିଡ଼ିଓ ମାଧ୍ୟମରେ ଆମର ମୋବାଇଲ ନମ୍ବରକୁ ବି ଆମେ ମେନସନ୍ କରୁଛୁ। ସେହି ମୋବାଇଲରେ ଆପଣମାନେ ବି ଆମ ସାଥିରେ ଡାଇରେକ୍ଟଲି କଥା ହେଇ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିପାରିବେ। ଧର ଯଦି ଆପଣ ଅତି ଗରିବ ଲୋକ, ଆପଣଙ୍କ ପାଖରେ ଅନଲାଇନ୍ କରିବା ପାଇଁ ବି 100ରୁ 50 ଟଙ୍କା ନାହିଁ, ତାହେଲେ ଆମ ମୋବାଇଲ ନମ୍ବରରେ ଆପଣମାନେ କଲ୍ କରିଦିଅନ୍ତୁ। ଏଇଠୁ ଥାଇ ବି ଘର ରେଜିଷ୍ଟ୍ରେସନ୍ କରିଦେଇପାରିବେ। ମୁଁ ଆପଣଙ୍କୁ ଫୋର୍ସ କରୁନି, ଏଇଟା ଆପଣଙ୍କର ବ୍ୟକ୍ତିଗତ ଜୀବନର କଥା। ଆପଣ ଅନଲାଇନ୍ ମାଧ୍ୟମରେ ଯାଆନ୍ତୁ କିମ୍ବା କୌଣସି CSC centre ମାଧ୍ୟମରେ ଯାଇକି ବି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଜଷ୍ଟ ଆମେ କମ୍ପ୍ୟୁଟରର ସ୍କ୍ରିନ୍ ଉପରକୁ ଆସି ସାରିଲା ପରେ ଆପଣଙ୍କୁ କହିଛି ମୁଁ, କ୍ରୋମ୍ ହେଉ କିମ୍ବା ମଜିଲା ଫକ୍ସ ହେଉ କିମ୍ବା ଇଣ୍ଟରନେଟ୍ ବ୍ରାଉଜର ହେଉ ଯାଇକି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଜଷ୍ଟ ଆସିଯିବେ ଏଇ ଜାଗାରେ ଆଡ୍ରେସ୍ ବାର୍ରେ ଲେଖିବେ GOOGL Google GCOM com, Google କମ୍କୁ ଆପଣମାନେ ଟାଇପିଂ କରିକିରି ସର୍ଚ୍ଚ କରିଦେବେ। ଗୁଗୁଲ ସର୍ଚ୍ଚର ୱେବସାଇଟ୍କୁ ଆସିଲା ପରେ ଲେଖିବେ ଏମ୍ ମୋ ଘର, GHAR ଘର, ମୋ ଘରକୁ ଆପଣମାନେ ସିମ୍ପଲ୍ ସି ଟାଇପିଂ କରିକିରି Rural Housing Odisha Panchayat Raj and Drinking Water ଯେଉଁ ଫାଷ୍ଟ ସ୍କିମ୍ ଲିଙ୍କ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। ଜଷ୍ଟ କ୍ଲିକ୍ କରିସାରିଲା ପରେ ଏବେ ମୋ ଘର Government Housing Assistance in Rural Area ଯେଉଁ ଜିନିଷଟା ଇଣ୍ଟରଫେସ୍ ଅଫିସିଆଲ ସାଇଟ୍କୁ ଆପଣମାନେ ରିଡାଇଲ୍ ହେଇଯିବେ। ଏଇଟା ହେଉଛି ମୋ ଘର Government Housing Assistance in Rural ଏରିଆର ୱେବସାଇଟ୍, ଅଫିସିଆଲି ସାଇଟ୍ ଅଛି। ଏଇ ଜାଗାରେ ଆସିଲା ପରେ ଆପଣଙ୍କୁ ଜଷ୍ଟ ହୋମ୍ ଆସିବ, ରେଜିଷ୍ଟ୍ରେସନ୍ ଆସିବ, ଲଗଇନ୍ ଆସିବ। ଲଗଇନ୍ରେ ଆସିଲା ପରେ ଆପଣଙ୍କୁ ପାଞ୍ଚଟି ଷ୍ଟେପ୍ରେ ଆପଣଙ୍କ ଡକୁମେଣ୍ଟ ଭେରିଫାଇ ହେବ। ଫାଷ୍ଟ ଆପଣ ଆପ୍ଲିକେଣ୍ଟ ଜାଗାରେ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ସେକେଣ୍ଡରେ ଷ୍ଟେଟ୍ ଲଗଇନ୍ ପାଖକୁ ଆପଣଙ୍କ ଡକୁମେଣ୍ଟ ଯିବ। ଷ୍ଟେଟ୍ ଲଗଇନ୍ରେ ସେମାନେ ଆପଣଙ୍କ ଡକୁମେଣ୍ଟକୁ ଭେରିଫାଇ କରିବେ। ତାପରେ ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବ। ଡିଷ୍ଟ୍ରିକ୍ଟ ଲେବୁଲରେ ସେମାନେ ବି ଭେରିଫାଇ କରିବେ। BPO BDO ଲଗଇନ୍ରେ, BDO BPO ଲଗଇନ୍ରେ ସେମାନେ କରିବେ। ଦେନ୍ ଲାଷ୍ଟରେ ବ୍ୟାଙ୍କ ଲେବୁଲ ଅଛି। ଇ ଜାଗାରେ ଗୋଟେ ଜିନିଷ ଅଛି ବ୍ୟାଙ୍କର କଥା। ଆପଣମାନେ ସ୍କିମ୍କୁ ଭଲ ଭାବରେ ବୁଝନ୍ତୁ, ତା ଭିତରେ ଆମେ ବି ଡିସ୍କସ୍ କରିବା। ବ୍ୟାଙ୍କର ଲେବୁଲ ହେଲା ଯେଉଁଟାକି କିଛି ସହାୟତା ଗଭର୍ଣ୍ଣମେଣ୍ଟ ଦେବେ, ଆଉ କିଛି ସହାୟତା ଆମେ ନିଜେ ହିଁ ଖର୍ଚ୍ଚ କରିବା ଏହି ସ୍କିମ୍ ମାଧ୍ୟମରେ। ରେଜିଷ୍ଟ୍ରେସନ୍ ଭିତରେ ଆପଣଙ୍କୁ କହିବି କେଉଁ ଜାଗାରେ ଆପଣ କିଛି ସହାୟତା କରିବେ ଆଉ ଗଭର୍ଣ୍ଣମେଣ୍ଟ କେତେ ସହାୟତା ଦେବେ। ଏବେ ଚାଲିବା ଆମେ ରେଜିଷ୍ଟ୍ରେସନକୁ। ଫାଷ୍ଟ ଯେହେତୁ ଆପଣ ନୂଆ ଅଛନ୍ତି, ରେଜିଷ୍ଟ୍ରେସନକୁ ଯିବା। ରେଜିଷ୍ଟ୍ରେସନକୁ ଗଲା ପରେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କ ମୋ ଘର Panchayat Raj Drinking Water Department Government of Odisha ସାଇଟ୍କୁ ରିଡାଇଲ୍ ହେଇଯିବେ। ହେଇସାରିଲା ପରେ ଏଇ ଜାଗାରେ ଦେଖନ୍ତୁ, ଓଡ଼ିଶାରେ ଫୁଲ୍ଲି ଓଡ଼ିଶାରେ କରିଛି। ଆପଣମାନେ ଯିଏ ଇଂଲିଶ ବି ଜାଣୁନାହିଁ, ସେ ଓଡ଼ିଶାରେ ହିଁ ସବୁ ଚୁଜ୍ କରିବ। ଯେଉଁ ଜାଗାରେ ଲେଖିବା କଥା ସେ ଜାଗାରେ ଆପଣଙ୍କୁ ଇଂଲିଶରେ ହିଁ ଟାଇପିଂ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଜାଗାରେ ଯେତେବେଳେ ଆପଣମାନେ ଆବେଦନକାରୀଙ୍କ ବିବରଣୀ ପାଖକୁ ପହଞ୍ଚିଯିବେ, ବିବରଣୀଙ୍କ ପାଖକୁ ପହଞ୍ଚିଗଲା ପରେ ଜିଲ୍ଲାରେ ବାଛନ୍ତୁ ଅଛି। ବାଛନ୍ତୁ ଜାଗାକୁ ଆପଣ ଯେତେବେଳେ କ୍ଲିକ୍ କରିଦେବେ, ସେ ଜାଗାରେ ଆପଣଙ୍କ ଯେଉଁ ଜାଗାରେ ଡିଷ୍ଟ୍ରିକ୍ଟ ଥିବ, ସେ ଜାଗାରେ ଆପଣମାନେ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିଦେବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଯେଉଁ ସେଇ ଜିଲ୍ଲାରେ ଯେତିକିଟି ବ୍ଲକ ଥିବ, ସେ ବ୍ଲକକୁ ଅଟୋମେଟିକ୍ ରିଡାଇଲ୍ କରିବ। ବ୍ଲକକୁ ଆପଣ ଚୁଜ୍ କରିବେ। ତାପରେ ଆପଣ ନେକ୍ସଟ ଷ୍ଟେପ୍ରେ ଯିବେ ପଞ୍ଚାୟତ। ପଞ୍ଚାୟତକୁ ଆପଣ ଚୁଜ୍ କରିବେ। ତାପରେ ଆପଣଙ୍କର ଗାଁ ଆସିବ, ଗାଁକୁ ଆପଣ ଚୁଜ୍ କରିବେ। ଗାଁକୁ ଆସି ସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ଗୋଟେ ପୋଷ୍ଟାଲ ପିନ୍କୋଡ଼୍ ଥିବ। ସେ ଜାଗାରେ ପୋଷ୍ଟାଲ ପିନ୍କୋଡ଼୍ ଆପଣଙ୍କ ଆଧାର କାର୍ଡ଼ ପଛ ସାଇଡ଼ରେ ଆଡ୍ରେସ୍ ତଳେ ଥିବ। ଧ୍ୟାନରେ ସେ ପୋଷ୍ଟାଲ ପିନ୍କୋଡ଼୍କୁ ଆପଣ ଦେଇଦେବେ। ଏଇ ଜାଗାରେ ଦେଖନ୍ତୁ, ଯାହାର ଆପଣ କରୁଥିବେ ତାହାର ନାମ ଦେବେ। ଏଇ ଜାଗାରେ ଦେଖନ୍ତୁ, ତାର ନାମ ଆସିଲା। ତାହେଲେ ଆମେ କ'ଣ କରିବା? ଯେଉଁ କ୍ୟାଣ୍ଡିଡେଟ୍ର ମେଲ୍ ହେଉ କିମ୍ବା ଫିମେଲ୍ ହେଉ, ଯାହାର କରିଥିବେ, ସେମ୍ ଟୁ ସେମ୍ ଆଧାର କାର୍ଡ଼ରେ ଯେଉଁ ନାମ ଦେବେ ଥିବ ବା ମେନସନ୍ ଥିବ, ଠିକ୍ ନିର୍ଭୁଲ ହିସାବରେ ସେଇ ଜିନିଷ ଏଇ ଜାଗାରେ ନାମ ଜାଗାରେ ଆପଣ ଟାଇପିଂ କରିବେ। ଏଇ ଜାଗାରେ ନାମ ଦେଇଦେଲେ। ନାମ ଦେଇ ସାରିଲା ପରେ ତାଙ୍କର ଆଧାର କାର୍ଡ଼ ପଛଆଡ଼େ କି ତାଙ୍କର ସେ କ୍ୟାଣ୍ଡିଡେଟ୍ର ପିତାଙ୍କ ନାମ ଯୋଉଟା ଥିବ, ସେ ଜିନିଷ ଆପଣ ଦେବେ। ଏଇ ଜାଗାରେ ଦେଇ ସାରିଲା ପରେ ଯେଉଁ ଧର ଯଦି ଫିମେଲ୍ ଥିବେ, ତାଙ୍କର ମାତାଙ୍କ ନାମ ଏଇ ଜାଗାରେ ଦେବେ। ଏଇ ଜାଗାରେ ତାଙ୍କର କ୍ୟାଣ୍ଡିଡେଟ୍ର ଯେଉଁ କ୍ୟାଣ୍ଡିଡେଟ୍ ଥିବେ, ତାଙ୍କର ମାର ନାମ ଦେବେ। ମାର ନାମ ଦେଇ ସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ସେ ମହିଳା ଥାଉ କିମ୍ବା ପୁରୁଷ ଥାଉ, ସେ ଯେଉଁ ଜିନିଷଟା ଥିବ ସେ ଜିନିଷଟା, ମହିଳା ଥିଲେ ମହିଳା ଦେବେ, ପୁରୁଷ ଥିଲେ ପୁରୁଷ ଦେବେ। ବୈବାହିକ, ସେ ଆକ୍ଚୁଆଲି ବାହାଘର ହେଇଛନ୍ତି ନା ଅବିବାହିତ ଅଛନ୍ତି, ସେ ଜିନିଷଟା ଦେବେ। ବିବାହିତ ମାନେ ବିବାହିତ ଦେବେ। ସାମାଜିକ ବର୍ଗ, ଏଇ ଜାଗାରେ ଆପଣ SC, ST, ସଂଖ୍ୟାଲଘୁ, ପଛୁଆ ବର୍ଗ, SC, ST, general, OBC, ଆପଣଙ୍କୁ ଯେଉଁ ଜିନିଷଟା ଅଛି ଏଇ ଜାଗାରୁ ସେ ଜିନିଷଟା କାଟାଗୋରୀରେ ଯେଉଁ ଯାଉଥିବେ, ସେ ଜିନିଷ ଆପଣ ସେ ଜାଗାରେ ଦେବେ। ଭିନ୍ନକ୍ଷମ, ଧର ଯଦି ଆପଣଙ୍କ କୌଣସି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାହେଲେ ହଁ କରିବେ। ଯଦି ହ୍ୟାଣ୍ଡିକ୍ୟାପ୍ ନାହାନ୍ତି, ତାହେଲେ ଆପଣ ନା କରିବେ। ଏଇ ଜିନିଷଟା ଦେଲା ପରେ କ୍ୟାଣ୍ଡିଡେଟ୍ର ଜନ୍ମ ତାରିଖ, ସେ କେତେ ତାରିଖରେ ଜନ୍ମ ହେଇଛନ୍ତି, ସେଇଟା ଆପଣଙ୍କ ଆଧାର କାର୍ଡ଼ ପଛରେ ନିର୍ଭୁଲ ହିସାବରେ ଆପଣ ଏଇ ଜାଗାରେ ଦେବେ। ଦେଇ ସାରିଲା ପରେ ତାଙ୍କର ବୟସ ଶୋ କରିବ। ଏଇ ଜାଗାରେ ଦେଖିବେ ଆଉ ଗୋଟେ ଜିନିଷ, ତାଙ୍କର ମୋବାଇଲ ନମ୍ବର। ତାଙ୍କର ମୋବାଇଲ ନମ୍ବରକୁ ସେମ୍ ଟୁ ସେମ୍ କ୍ୟାଣ୍ଡିଡେଟ୍ର ମୋବାଇଲ ନମ୍ବର ଏଇ ଜାଗାରେ ଦେବେ। କ୍ୟାଣ୍ଡିଡେଟ୍ର ମୋବାଇଲ ନମ୍ବର ଦେଇ ସାରିଲା ପରେ ଏଇ ଜାଗାରେ ଦେନ୍ ଏଇ ଜାଗାରେ ନେକ୍ସଟ ଷ୍ଟେପ୍ରେ ଆଧାର ନମ୍ବର ମାଗିବ। ଏଇ ଜାଗାରେ ଆମେ କ'ଣ କରିବା? ଆଧାର କାର୍ଡ଼ ନମ୍ବରକୁ ନିର୍ଭୁଲ ହିସାବରେ ଆମେ ମାନେ ଏଇ ଜାଗାରେ ଭରିଦେବା। ଏଇ ଜାଗାରେ ନିର୍ଭୁଲ ହିସାବରେ ଭରିଦେଲି ମୁଁ ଆଧାର ନମ୍ବର। ଏଇ ଜାଗାରେ ଦେଖନ୍ତୁ, ନିର୍ଭୁଲ ହିସାବରେ ଇମେଲ ଆଇଡିକୁ ଭରିବେ। ଇମେଲ ଆଇଡିକୁ ଭରି ସାରିଲା ପରେ ଦେଖନ୍ତୁ, ଆପଣଙ୍କ ବୃତ୍ତି ବେତନଭୋଗୀ, ସ୍ୱରୋଜଗାରୀ। ଆପଣ ଧର ଯଦି ଫାର୍ମରରେ ଥିବେ, ଚାଷୀ ଘର ଥିବେ, ତାହେଲେ ସ୍ୱରୋଜଗାରୀ ଦେବେ। ବେତନଭୋଗୀ ଧର ଥିବେ, ଧର ଯଦି ଆପଣ ଗଭର୍ଣ୍ଣମେଣ୍ଟର ଚାକିରି ଥିବା କିମ୍ବା କୌଣସି ଜାଗାରେ କାମ କରୁଥିବେ, ବେତନ ପାଉଥିବେ, ତାହେଲେ ଆପଣ ବେତନ ଭୋଗୀ ଦେବେ। ଆମେ ଯେହେତୁ ଏଇ କ୍ୟାଣ୍ଡିଡେଟ୍ କିଛି କାମ କରୁନି, ହାଉସ୍ ୱାଇଫ୍ ଅଛି, ତାହେଲେ ତାକୁ ଆମେ ଦେବା ସ୍ୱରୋଜଗାରୀ ଦେବା। ସ୍ୱରୋଜଗାରୀକୁ ଦେଲା ପରେ ଗେଟ୍ OTPକୁ କରିବା। ବୃତ୍ତିର ଆବଶ୍ୟକ ବିବରଣୀ କହିବ। ଏଇ ଜାଗାରେ କ'ଣ କରିବା? FARMER, farmer, farmer କାଟାଗୋରୀର ଅଛି, କୃଷକ ଅଛି, ତ ସେଇ ହିସାବରେ ଦେଲା ପରେ ଆପଣ ଗେଟ୍ OTP କରିବେ। ଗେଟ୍ OTP କରିସାରିଲା ପରେ ଗୋଟେ OTP ଯିବ, କ୍ୟାଣ୍ଡିଡେଟ୍ଙ୍କ ଠାରୁ OTP ମାଗିବ। ଏବେ ଏଇ ଜାଗାରେ ଆମେ ଦେବା 9343 OTP number ଦେବା। OTP number ଦେଇକରି ଆପଣ ଯେତେବେଳେ ଭେରିଫାଏ କରିଦେବେ, ଆପ୍ଲିକେସନ୍ ରେଜିଷ୍ଟ୍ରେଡ୍ ସକ୍ସେସଫୁଲି ଦେଖେଇବ। ଦେନ୍ କରିଦେବା ଓକେ। ଓକେ କରିସାରିଲା ପରେ ଦେଖନ୍ତୁ, ଏଇ ଜାଗାର କାମ ଖତମ ହେଇଗଲା। ଖତମ ହେଇସାରିଲା ପରେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଏବେ ଆମେ ଭିତରେ ଯେଉଁଟା ଫର୍ମଟା କରିବା, ଭରିବା, ସେ ଜିନିଷଟା ଆମେ ଆଗକୁ ଯିବା। ଏଇ ଜାଗାରେ ଆଧାର କାର୍ଡ଼ ଆଉ ମୋବାଇଲ ନମ୍ବର ଅଛି। ସାଧାରଣତଃ ଆଧାର କାର୍ଡ଼ରେ ବି ଆପଣ କରିପାରିବେ, ମୋବାଇଲ ନମ୍ବରରେ ବି ଆପଣମାନେ କରିପାରିବେ। ଆମେ ଯେହେତୁ କରିବା, ଏଇ ଜାଗାରେ କ'ଣ ଦେବା? ଆଧାର କାର୍ଡ଼ ଦେବା। ଏଇ ଜିନିଷ ଦେଇ ସାରିଲା ପରେ ଦେନ୍ କରିବା ଲଗ୍ଇନ୍। ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ସେକେଣ୍ଡରେ ପୁଣି ଆଉ ଥରେ OTP ଯିବ, ଭେରିଫାଏ KYC OTP। KYC OTPକୁ ଏଇ ଜାଗାରେ ଡାଳିବା। ଏବେ OTP ଦେବା 4739। OTP ଦେଇ ସାରିଲା ପରେ ଭେରିଫାଏ କରିବା। ଭେରିଫାଏ କରିସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ତାଙ୍କର ଯେଉଁ ଜିନିଷ ଆମେ ଭରିଥିଲେ, same to same form number 1ର ଜିନିଷଟା ଏଇ ଜାଗାକୁ ଆସିଗଲା। ଏଇ ଜାଗାରେ ପୁଣି ଯେତିକି ଜିନିଷ ଷ୍ଟେପ୍ ଆମକୁ ମାଗିବ, ଷ୍ଟେପ୍ ୱାଇଜ୍ ଆମେ ଯିବା। ପୂର୍ବରୁ ଗୃହ ନିର୍ମାଣ ନିମନ୍ତେ ସହାୟତା ରାଶି ପାଇଛନ୍ତି କି? ଧର ଯଦି ଯେଉଁ ବ୍ୟକ୍ତି ପ୍ରଥମରେ ଘର ପାଇଥିଲା, ସେ ଏଇ ଜିନିଷଟିକୁ କହିବ ହଁ। ଯିଏ କେବେ ବି ଘର ପାଇନି, ସେ କହିବ ନା। ଏଇ ବ୍ୟକ୍ତି ଘର କେବେ ପାଇନାହିଁ, ସେଥିପାଇଁ ଏ ଘର ନା କରିବେ। ସେ ଜିନିଷଟା ପଚାରିଲା, ଗୃହର ପ୍ରକାର, ବର୍ତ୍ତମାନ ଗୃହର କୋଠରୀ ସଂଖ୍ୟା, ଗୃହର ପ୍ରକାର, ତମେ ଏବେ ଯେଉଁ କଣ୍ଡିସନର ଘରେ ରହୁଛ ତାହାର ପ୍ରକାର କେମିତିଆ, ବର୍ତ୍ତମାନ ଯେଉଁ ଘରେ ରହୁଛନ୍ତି ତାର ରୁମ୍ କୋଠରୀ କେତେଟା। ଏ ଜାଗାରେ ଯେଉଁ କ୍ୟାଣ୍ଡିଡେଟ୍ ରହୁଛନ୍ତି, ତାର ଗୋଟେ କୋଠରୀ ଅଛି, ଗୋଟେ କୋଠରୀରେ ସେ ରହୁଛନ୍ତି, ସେଥିପାଇଁ ଏକ କଲି। ଦେନ୍ ସେଭ୍ ଆଣ୍ଡ ନେକ୍ସଟ କରିବେ। ସେଭ୍ ଆଣ୍ଡ ନେକ୍ସଟ କରିସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ କୋଠରୀ ସଂଖ୍ୟା କାନ୍ଥ ତିଆରି କୋଠରୀ, ଏ ଜାଗାରେ ଆପଣଙ୍କ କୋଠରୀ ସଂଖ୍ୟା ଦେଇଥିଲେ ମାନେ 1 ଦେଇଥିଲେ ମାନେ 1। ଏ ଜାଗାରେ ଧର ଯଦି ଆପଣଙ୍କ 5ଟା ଅଛି, ତାହେଲେ ଧର ଯଦି ମୁଁ 5ଟା କଲି ମାନେ 5ଟା ହିସାବରେ ବିବରଣୀ ଦେଖେଇବ। ସେଥିପାଇଁ ଏକୁରେଟ୍ ଆପଣଙ୍କ ଯେତିକିଟା ଘର ଥିବ ସେଇ ହିସାବରେ ଆପଣ ଏଇ ଜାଗାରେ ଦେବେ। ତାଙ୍କର ଗୋଟେ ଘର ଅଛି ଯେହେତୁ ସେ କ'ଣ କରିବେ, ଗୋଟେ ଘରର ଏଇଟା ଦେଲେ। ଗୋଟେ ଘର କୋଠରୀ ସଂଖ୍ୟା ଦେଲା ପରେ ଦେଖନ୍ତୁ ସେ ଘରଟା ଆକ୍ଚୁଆଲି କାନ୍ଥରେ ତିଆରି ହେଇଛି ନା ସିମେଣ୍ଟରେ ତିଆରି ହେଇଛି ନା ମାଟିରେ ତିଆରି ହେଇଛି ନା ମାଟିରେ ଯୋଡ଼େଇ ହେଇଛି, ସେ ଜିନିଷଟା ଦେଖିବେ। ଯେଉଁ ବ୍ୟକ୍ତିର କରାହେଉଛି ତାର ମାଟି ଯୋଡ଼େଇ ଅଛି, ଆପଣଙ୍କ ଯଦି ସିମେଣ୍ଟ ଥିବ ସିମେଣ୍ଟ ଯୋଡ଼େଇ ଦେବେ। ଛାତ ତିଆରି ସାମଗ୍ରୀ ବାଛନ୍ତୁ, ଏଇ ଜାଗାରେ ଚାଳ ଅଛି କି ଆଜବେଷ୍ଟର ଅଛି କି ଟିଣ ଅଛି କି ଦସ୍ତାବିଜ ଚାଦର ଅଛି କି ଆପଣଙ୍କ ସିମେଣ୍ଟ ଟାଇଲ୍ ଅଛି କି କଂକ୍ରିଟ ଅଛି କି ଅନ୍ୟାନ୍ୟ ଅଛି, କେଉଁ ପ୍ରକାରରେ ଘରରେ ଆପଣ କେଉଁ କଣ୍ଡିସନରେ ରହୁଛନ୍ତି ସେ ଜିନିଷଟା ଦେବେ। ଏଇ ଜାଗାରେ ତାର ଚାଳ ଅଛି। ସେଭ୍ ନେକ୍ସଟ କରିବା। ସେଭ୍ ନେକ୍ସଟ କରିସାରିଲା ପରେ ଏଇ ଜାଗାରେ ସେ ଆସିଲା ଜମିର ବିବରଣୀ ଆପଣ ଦେବେ। ଏଇ ଜାଗାରେ ତହସିଲ କେଉଁ ତହସିଲରେ ସେଇଟା ଯାଉଛି, ସେଇଟା ରେଢ଼ାଖୋଲ ତହସିଲରେ ଯାଉଛି, ସେ ରେଢ଼ାଖୋଲ ଦେବେ। ଏଇ ଜାଗାରେ ମୌଜା ଦେବେ। ଦେଖନ୍ତୁ ସଡ଼ନ ଏ ଜାଗାକୁ ଆପଣ ଯେତେବେଳେ ଆପଣଙ୍କ ପଟା ଉପରକୁ ଆସିବେ ବା ଖତିଆନ ଉପରକୁ ଆପଣଙ୍କୁ ଆସିବେ, ଏଇ ଜାଗାରେ ଗୋଟେ ଜିନିଷ ଆପଣ ଧ୍ୟାନ ଦେବେ। ଏଇ ଜାଗାରେ ମୁଁ ଖତିଆନକୁ ନେଇକି ଆସିଲି। ଏ ଜାଗାରେ ଦେଖନ୍ତୁ ଖତିଆନ ଉପରେ ଏମିତିଆ ଥିବ, ଆପଣ ଡାଇରେକ୍ଟଲି କ'ଣ କରିବେ, ଏଇ ଜାଗାରେ ଦେଖନ୍ତୁ ମୌଜା କେଉଁ ଜାଗାରେ ସେ ମୌଜାର ଆପଣଙ୍କ ବି ପଟା ଉପରେ ସେମ୍ ଟୁ ସେମ୍ ଥିବ। ଧର ଯଦି ପଟାରେ ଆପଣଙ୍କ ମୌଜା ମିଳୁନାହିଁ ତାହେଲେ ଆପଣ ଭୁଲେଖରେ ଆପଣଙ୍କର ଏହି ଖତିଆନର ନମ୍ବର ଯେତେବେଳେ ଦେବେ, ଆପଣଙ୍କ ଖତିଆନ ସଂଖ୍ୟା ଖତିଆନ କ୍ରମିକ ସଂଖ୍ୟା ଯେତେବେଳେ ଦେଇଦେବେ ତାହେଲେ ଏମିତିଆ ଗୋଟେ ଅନଲାଇନ୍ର ପଟା ଆପଣଙ୍କୁ ପ୍ରାପ୍ତ ହେବ। ତା ଉପରେ ଯେଉଁ ଜିନିଷଟା ଲେଖା ହେଇଥିବ ମୌଜା ଆପଣ ଲେଖିବେ। ଏଇ ଜାଗାରେ ଯେହେତୁ ଭଟକାପଡ଼ା, ଦେନ୍ ଆମେ କ'ଣ କରିବା, ଭଟକାପଡ଼ା ମୌଜାରେ ଏଇ ଜାଗାରେ ଲେଖିବା BH Bhatka PADA Bhatkapada ଦେବା। ଏଇ ଜାଗାରେ ଦେଇ ସାରିଲା ପରେ ଦେଖନ୍ତୁ ଏଇ ଜାଗାରେ ଖାତା ନମ୍ବର ମାଗିଲା, ପୁଣି ଯିବା। ଏଇ ଜାଗାରେ ଖାତା ନମ୍ବର କେତେ ଅଛି, 17 ଅଛି। ଆପଣମାନେ ଦେଖିବେ 17 ଏଇ ଜାଗାରେ ମେନସନ୍ କରିବେ। ଘର ତିଆରି ପାଇଁ ଉଦ୍ଦିଷ୍ଟ ଜମିର ପ୍ଲଟ୍ ନମ୍ବର କେତେ, ପ୍ଲଟ୍ ନମ୍ବର କେଉଁ ଜାଗାରେ ଆମେ ପାଇବା ଦେଖନ୍ତୁ ଏଇ ଜାଗାରେ ଜଷ୍ଟ ଆପଣ ପ୍ଲଟ୍ ନମ୍ବର ଦେଇ ଗଲା ପରେ ସେକେଣ୍ଡରେ ଦେଖିବେ ଏମିତିଆ ଗୋଟେ ଘରବାରି ଲେଖା ହେଇଥିବ। ଯେଉଁ ଘରବାରି ଲେଖା ହେଇଥିବ ସେମ୍ ଟୁ ସେମ୍ ସେହି ପ୍ଲଟ୍ ନମ୍ବର ହିଁ ଏଇ ଜାଗାରେ ମେନସନ୍ କରିବେ। କ'ଣ ପାଇଁ କି ସମସ୍ତଙ୍କ ପାଖରେ ହିଁ କମ୍ପଲସରି ଏଇ ଜାଗାଟା ଥିବ। ଆଗରୁ ଆପଣ ମାଟି ଘର କରିଥିଲେ ବି ଗୋଟେ ପ୍ଲଟ୍ ନମ୍ବର ଥିବ, ଆପଣ ଗୋଟେ କୋଠା ବାଡ଼େଇଥିଲେ ବି ତାର ଗୋଟେ ପ୍ଲଟ୍ ନମ୍ବର ଥିବ। ସେଥିପାଇଁ ଆପଣ ଏଇ ଜାଗାରେ କ'ଣ କରିବେ, ତାର ଘର ବାରିର ଆପଣଙ୍କ ଖତିଆନ ଉପରେ ଯେଉଁଟା ଥିବ ସେଇ ଜିନିଷଟା ଆପଣ ଏଇ ଜାଗାରେ 168କୁ ମେନସନ୍ କରିବେ। ଏଇ ଜାଗାରେ 168କୁ ମେନସନ୍ କରିଦେବା। ଆୟତନ କେତେ, ଏକର ଡିସମିଲ ଯେତିକି ଥିବ ସେଇ ହିସାବରେ ଏକୁରେଟ୍ ଆପଣ ଦେବେ। ଏଇ ଜାଗାରେ 45 4500 ଅଛି, ସେମ୍ ଟୁ ସେମ୍ ଏଇ ଜାଗାରେ ମୁଁ ଦେଲି। କିସମ ଘର ବାରି ଅନ୍ୟାନ୍ୟ ଦେଖିବେ ଏଇ ଜିନିଷଟା ମୁଁ ଆପଣଙ୍କୁ କହିଲି। ଯଦି ଆପଣଙ୍କ ଏଇ ଜାଗାରେ ଖତିଆନ ଉପରେ ଘର ବାରି ଥିବ ତାହେଲେ ସେଠି ଘର ବାରି ଦେବେ। ଧର ଯଦି ଘର ବାରି ନଥିବ ତାହେଲେ ଆପଣ ଅନ୍ୟାନ୍ୟରେ ଡାଳିଦେବେ। ଏଇ ଜାଗାରେ ଘର ବାରି ଅଛି, ଧର ଯଦି ଆପଣ ଫାଷ୍ଟ ଘର କରିଛନ୍ତି ମାନେ ମେନସନ୍ ହେଇଥିବ, ପ୍ଲଟିଂ ହେଇଥିବ, ଘର ବାରି ଥିବ, ଘର ବାରି ହିସାବରେ ଦେବେ। ଧର ଯଦି ସେଇଟା ଘର ବାରି ନଥିବ, ଅଲଗା ଜାଗାରେ ନୂଆ ଜାଗାରେ କରୁଛନ୍ତି, ସେ ପ୍ଲଟ୍ ଉପରେ ଆପଣ ଅନ୍ୟାନ୍ୟରେ ରଖିଦେବେ। ଏ ଜାଗାରେ ଯେତେବେଳେ ଆପଣ ପ୍ରଜାଙ୍କ ସଂଖ୍ୟା ଦେବେ, କେମିତିଆ ପ୍ରଜାଙ୍କ ସଂଖ୍ୟା ଡିଫାଇନ୍ କରିବେ ମୁଁ ସେଇ ଜିନିଷଟା ଆପଣଙ୍କୁ ବତେଇ ଦେଉଛି। ଏଇ ଜାଗାରେ ଦେଖନ୍ତୁ ରାମଚନ୍ଦ୍ର ପ୍ରଧାନ, ସୁର ପ୍ରଧାନ, ଅଲେଖ ପ୍ରଧାନ, ପଦ୍ମଲୋଚନ ପ୍ରଧାନ, ସୁକାନ୍ତି ପ୍ରଧାନ। ଏଇ ଜାଗାରେ କେତେ ଜଣ ଅଛନ୍ତି? 1, 2, 3, 4, 5, 5 ଜଣଙ୍କର ସମାନ ଖତିଆନରେ ଏଇ ଜାଗାରେ ଅଛି। ଗୋଟିଏ ପ୍ଲଟ୍ରେ 5ଟା ଫ୍ୟାମିଲି ମାନେ ରହୁଛନ୍ତି। ସେଇ ହିସାବରେ ଆପଣ କ'ଣ କରିବେ, ଏଇ ଜାଗାରେ ଆପଣଙ୍କ ପ୍ରଜାଙ୍କ ସଂଖ୍ୟା ଜାଗାରେ ନମ୍ବର 5 ଦେବେ। 5 ଦେଇ ସାରିଲା ପରେ କ'ଣ ହେବ, 5 ଜଣଙ୍କ ଏଇ ଜାଗାରେ ଆପଣଙ୍କ ରହିବ, 5 ଜଣଙ୍କ। ଦେନ୍ ଏଇ ଜାଗାରେ କ'ଣ ହେଲା, 5 ପ୍ରଜାଙ୍କ ନାମ ଆସିଗଲା। ଆପଣମାନେ ଦେଖିଲେ କେମିତିଆ ହିସାବରେ ଡିଫାଇନ୍ କରିବେ 5 ପ୍ରଜାଙ୍କ ନାମ। ଯେତିକିଟା ଆପଣଙ୍କ ପ୍ଲଟ୍ ଉପରେ ଥିବ ସେତିକିଟା ଲୋକଙ୍କ ନାମ ଏଇ ଜାଗାରେ ମେନସନ୍ କରିବେ। ମେନସନ୍ କରିସାରିଲା ପରେ ଦେଖିବେ ଫାର୍ଷ୍ଟ ନମ୍ବରରେ କ'ଣ ଅଛି, ରାମଚନ୍ଦ୍ର ପ୍ରଧାନ। ଏଇ ଜାଗାରେ ଫାର୍ଷ୍ଟ କି ରାମଚନ୍ଦ୍ର ପ୍ରଧାନଙ୍କ ନାଁ ଦେବେ। ରାମଚନ୍ଦ୍ର ପ୍ରଧାନଙ୍କ ନାଁ ଦେଇ ସାରିଲା ପରେ ବା ଆପଣଙ୍କ ଆବେଦନକାରୀ ଯିଏ ଅଛନ୍ତି ତାଙ୍କର କ'ଣ ଲାଗିବେ ସେଇ ଜିନିଷ ଏଇ ଜାଗାରେ ଆପଣ ଦେବେ। ପିତା, ମାତା, ଜେଜେବାପା, ଜେଜେମା, ଭାଇ, କକା, ଅନ୍ୟାନ୍ୟ ଅଛନ୍ତି। ସେଇ ହିସାବରେ ଆପଣ ଯେହେତୁ ଅଛନ୍ତି ତାଙ୍କର ଶ୍ୱଶୁର ଲାଗିବେ, ସେଥିପାଇଁ ମୁଁ ଦେଲି ଅନ୍ୟାନ୍ୟ ଦେଲି। ତାପରେ ନେକ୍ସଟ ଷ୍ଟେପ୍ରେ ଯିବା ସୁର ପ୍ରଧାନ। ସୁର ପ୍ରଧାନ ଏଇ ଜାଗାରେ ସୁର ପ୍ରଧାନ ଦେଲି। ସେକେଣ୍ଡ ନମ୍ବରରେ ସେ କ'ଣ ଲାଗିବେ, ସେ ନିଜେ କାକା ଲାଗିବେ, ସେଥିପାଇଁ ଏଇ ଜାଗାରେ କକା ଦେବେ। ତାପରେ ଥାର୍ଡ ନମ୍ବରରେ କ'ଣ ଅଛି, ଅଲେଖ ପ୍ରଧାନ।
ସେ ଜାଗାରେ ଆପଣ କ'ଣ ଦେବେ? ସେଟା ବି ତାଙ୍କର କକା ଲାଗିବେ, କକା ଦେବେ। ଏଇ ଜାଗାରେ 4 ନମ୍ବରରେ ଯାହାର ନାଁ ଅଛି ସେ ଜାଗାରେ ଦେବେ। ଏଇ ଜାଗାରେ ତାଙ୍କର ବି କକା ଲାଗିବେ, ସେ ଜିନିଷଟା ଦେବେ। ଏଇ ଜାଗାରେ 5ଟା ଯେହେତୁ ଅଛନ୍ତି, ସେ ଜାଗାରେ ଦେବେ ସୁକାନ୍ତି ପ୍ରଧାନ। ଏଇ ଜାଗାରେ ସୁକାନ୍ତି ପ୍ରଧାନ ତାଙ୍କର ଯେଉଁ କୌଣସି ଲାଗିବେ, ସେ ଜିନିଷଟା ଆପଣ ଏଇ ଜାଗାରେ ମେନସନ୍ କରିବେ। ଏଇ ଜାଗାରେ ତାଙ୍କର କ'ଣ ଲାଗିବେ ବି ମୋତେ ବି ଜଣା ନାହିଁ, ସେଥିପାଇଁ ମୁଁ ଏଇ ଜାଗାରେ ଅନ୍ୟାନ୍ୟରେ ଦେଲି। ଅନ୍ୟାନ୍ୟରେ ଦେଲା ପରେ ସେଭ୍ ଆଣ୍ଡ ନେକ୍ସଟ କରିବେ। ସେଭ୍ ଆଣ୍ଡ ନେକ୍ସଟ ଯେତେବେଳେ କରିଦେବେ, ଏଇ ଜାଗାରେ ଦେଖନ୍ତୁ, ଆବେଦନ ଫର୍ମ 3 ନମ୍ବରରେ ଯେତେବେଳେ ଆପଣ ଆସିଯିବେ, ଏଇ ଜାଗାରେ ଆପଣଙ୍କୁ ଗୋଟେ ମେନ୍ କନଫ୍ୟୁଜେସନ୍ କ୍ରିଏଟ୍ କରିବ। ଆପଣମାନେ କ'ଣ ଭାବୁଥିବେ? ଦେଖନ୍ତୁ, ଏଇ ଆପଣଙ୍କ ଯେତେବେଳେ ଖତିଆନ ବା ପଟ୍ଟାରେ ଦେଖିଲେ 1, 2, 3, 4, 5, 5 ଜଣ ଲୋକ ଏଇ ଜାଗାରେ ଇନଭଲ୍ଭ ଅଛନ୍ତି। ଏହିର ତାର ଡାଟା ଖତିଆନରେ କମ୍ପ୍ଲିଟ୍ ହେଇଗଲା। ଯେବେ ପରିବାରଙ୍କ ବିବରଣୀ ଆସିବ, ସେ ଜାଗାରେ ଆପଣ ଗୋଟେ ଜିନିଷ ଭୁଲ କରିବେ। ସେ ଜିନିଷଟା ହେଲା ଆପଣଙ୍କୁ କ'ଣ ଠିକ୍ ସେ ଜିନିଷଟା କରିବେ। ଯିଏ ଆପ୍ଲାଏ କରିଛନ୍ତି ବା ଯିଏ ହିତାଧିକାରୀ ଏଇ ଜାଗାରେ ଅଛନ୍ତି, ତାଙ୍କର କେତେଟା ଫ୍ୟାମିଲିରେ ମେମ୍ବର ଅଛନ୍ତି, ସେ ଜିନିଷଟା ଏଇ ଜାଗାରେ ଫାଇଣ୍ଡ ଆଉଟ୍ କରିବେ। ସେ ଜିନିଷ ଆପଣ କେଉଁ ଜାଗାରେ ପାଇବେ? ରାସନ କାର୍ଡ଼ରୁ ପାଇବେ। ରାସନ କାର୍ଡ଼ରେ ଯିଏ କରିଛନ୍ତି, କେତେଟା ତାଙ୍କ ତଳେ ଅଛନ୍ତି, ସେ ଜିନିଷଟା ମେମ୍ବର କରିବେ। ଯିଏ ନିଜେ ହିତାଧିକାରୀ ଅଛନ୍ତି, ତାଙ୍କର କେତେ ଜଣ ଅଛନ୍ତି? 2 ଜଣ ଅଛନ୍ତି ହିତାଧିକାରୀଙ୍କର, ସେଥିଲାଗି ମୁଁ 2 ଜଣଙ୍କର ମେନସନ୍ କଲି। 2 ଜଣଙ୍କ କରିସାରିଲା ପରେ ତାଙ୍କର ଗୋଟେ ସ୍ୱାମୀ ଅଛନ୍ତି, ତାଙ୍କର ଗୋଟେ ପୁଅ ଅଛି। ସେଥିପାଇଁ ଏଇ ଜାଗାରେ କ'ଣ କରିବା? ତାଙ୍କ ସ୍ୱାମୀଙ୍କ ନାମ ବି ଦେବା, ତାଙ୍କ ପୁଅଙ୍କ ନାମ ବି ଏଇ ଜାଗାରେ ଦେବା। ଏଇ ଜାଗାରେ ତାଙ୍କ ସ୍ୱାମୀଙ୍କ ନାମ ଦେଇ ସାରିଲା ପରେ ଦେଖନ୍ତୁ, ତାଙ୍କ କିଏ ଏଇଟା ରିଲେସନ୍, ସେ ଜିନିଷ ସ୍ୱାମୀ ଦେବେ। ମାସିକଙ୍କ ଆୟ ତାଙ୍କର କେତେ ଅଛି, ସେ ଜିନିଷଟା ଏଇ ଜାଗାରେ କରିବେ। ସେ ବ୍ୟକ୍ତିଙ୍କର ମାସିକ ଆୟ କିଛି ବି ନାହିଁ। ଅତି ବେଶୀରେ ତାଙ୍କର ମାସିକଙ୍କ ଆୟ କମ୍ ସେ କମ୍ 1000ରୁ 500 ଭିତରେ ଅଛି, ସେଥିପାଇଁ ଏଇ ଜାଗାରେ ଆମେ ଦେବା 1000 ଟଙ୍କା। ତାପରେ ତାଙ୍କ ପରିବାରଙ୍କ ପୁଅ ତାଙ୍କ ଦେବା, ତାଙ୍କର ପୁଅର ନାମ ଏଇ ଜାଗାରେ ମେନସନ୍ କଲେ। ମେନସନ୍ କରିସାରିଲା ପରେ ତାଙ୍କର ରିଲେସନ୍ କ'ଣ ଆସିବେ? ପୁଅ ଆସିବେ, ପୁଅ ଦେବେ। ତାଙ୍କର ମାସିକଙ୍କ ଆୟ କିଛି ବି ନାହିଁ। କ'ଣ ପାଇଁକି ସେ ଏବେ ସ୍କୁଲରେ ଦଶମ କ୍ଲାସରେ ପଢ଼ୁଛନ୍ତି, ତାଙ୍କର ମାସିକ ଆୟ କିଛି ନାହିଁ, ସେଥିପାଇଁ ଏଇ ଜାଗାରେ ଦେବେ 0। ଏଇ ଜାଗାରେ ଦେବେ ନିଜସ୍ୱ ମାସିକଙ୍କ ଆୟ। ନିଜସ୍ୱ ମାସିକଙ୍କ ମାସିକ ଆୟ ଯେଉଁଟା ଦେଇଛି, ଆପଣ ସେ ଜାଗାରେ ବି ଭୁଲ କରିବେ। ଯେଉଁ ହିତାଧିକାରୀ ଏହି ଆପ୍ଲିକେସନକୁ କରୁଛନ୍ତି, ତାଙ୍କର ମାସିକ ଆୟ କେତେ, ସେ ଜିନିଷଟା ବି ଦେବେ। ସେ ଯେହେତୁ ହାଉସ୍ ୱାଇଫ୍, ତାଙ୍କର କିଛି ବି ରୋଜଗାର ନାହିଁ, ସେଥିପାଇଁ ବି ଚଳିବା ପାଇଁ କମ୍ ସେ କମ୍ 1000ଟି ଟଙ୍କା ବି ମୁଁ ଏଇ ଜାଗାରେ କ'ଣ କରୁଛି, ମେନସନ୍ କରିଦେଉଛି। 1000 ଟଙ୍କା ମୁଁ ଦେଲି। ଏଇ ଜାଗାରେ ଦେଲା ପରେ ଦେଖନ୍ତୁ, ତାଙ୍କର ବାର୍ଷିକ ଆୟ 12,000 ଗଲା। ଏବେ ପରିବାରଙ୍କ ଅନ୍ୟ ସଦସ୍ୟଙ୍କ ବାର୍ଷିକ ଆୟ କେତେ ହେଲା, ସବୁ ଯାକ ଏତିକି ହେଲା ପରେ ଯେତେବେଳେ ଆପଣ ଏଇ ଜାଗାରେ କ୍ଲିକ୍ କରିଦେବେ, ପରିବାରଙ୍କ ଅନ୍ୟ ସଦସ୍ୟମାନଙ୍କର ବାର୍ଷିକ ଆୟ କେତେ, ସେ ଅଟୋମେଟିକ୍ ରିରାଇଟ୍ କରିବ। ଏଇ ଜାଗାରେ ପରିବାରଙ୍କ ମୋଟ ବାର୍ଷିକ ଆୟ 24,000 ଟଙ୍କା ଆସିଗଲା। ଦେନ୍ ଆପଣଙ୍କ ସେଭ୍ ଆଣ୍ଡ ନେକ୍ସଟକୁ ଆପଣ କମ୍ପ୍ଲିଟ୍ କରିଦେବେ। ଯେତେବେଳେ ଆପଣମାନେ ଫର୍ମ ନମ୍ବର 4, ଆବେଦନ ଫର୍ମ ପତ୍ର 4 ଉପରକୁ ଆସିବେ, ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିବ, ଯେଉଁଟା ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ବତାଉଛି। ଋଣ ବିବରଣୀ। ଆପଣମାନେ ଭାବିବେ, ମୁଁ ତ ସରକାରଙ୍କ ଠାରୁ ଘର ପାଇବି, ଋଣ କ'ଣ ପାଇଁ କରିବି? ସେ ଜିନିଷଟା ଆପଣଙ୍କୁ ଫାଷ୍ଟରୁ ବି ମୁଁ କୁହାଆସିଛି। ଆପଣଙ୍କ ବି କିଛି ପଇସା ଏଇ ଜାଗାରେ ଇନଭେଷ୍ଟ କରିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟଙ୍କ ବି କିଛି ସହାୟତା ଆପଣଙ୍କୁ ଦେବେ ଗଭର୍ଣ୍ଣମେଣ୍ଟ। ତାର ଦୁଇଟା ଯାକ ପ୍ଲସ୍ ହେଇକି ଯେତିକି ପଇସା ହେବ, ସେଇ ଉପରେ ଆପଣଙ୍କ ଘର ନୂଆ ଘର ତିଆରି ହେବ। ଯେତେବେଳେ ଆପଣ ଋଣ ପ୍ରକାରରେ ଯିବେ, ଆପଣଙ୍କ ନୂଆ ଘର ବନାଉଛନ୍ତି, ସମ୍ପ୍ରସାରଣ ଘର କରୁଛନ୍ତି, ଉନ୍ନତିକରଣ, ସମ୍ପୂର୍ଣ୍ଣକରଣ, ଯେଉଁ ଜିନିଷଟା ଆପଣ ଏଇ ଜାଗାରେ କରିବେ, ସେ ଜିନିଷଟା ଆପଣ ବାଛିବେ। ଯେହେତୁ ଏଇ କ୍ୟାଣ୍ଡିଡେଟ୍ର ନୂଆ ଘର ନେବାର ଅଛି, ତାହେଲେ ନୂତନ ଘର ନିର୍ମାଣରେ ଦେବା। ଏଇ ଜାଗାରେ ଦେଲା ପରେ 1 ଲକ୍ଷ, 1,50,000, 2 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ଅଛି। ଆପଣ ହାଷ୍ଟଲି ଯେତିକି ନେବା କଥା ବି ନେବେ, କମ୍ ଯେତିକି ନେବା କଥା ବି ଆପଣ ଚୁଜ୍ କରିବେ। 3 ଲକ୍ଷ କରିଦେବେ। ସେତିକି 3 ଲକ୍ଷ ଟଙ୍କା ଯେତେବେଳେ ଋଣ ପରିମାଣ କରିଦେଲେ, ଦେଖନ୍ତୁ ଏଇ ଜାଗାରେ ପ୍ରକଳ୍ପ ମୂଲ୍ୟ। ପ୍ରକଳ୍ପ ମୂଲ୍ୟ ହେଲା ଯେଉଁଟା ଆପଣଙ୍କୁ 3,30,000 ଟଙ୍କା ମିଳିବ, ସେ ଜିନିଷଟା ଟୋଟାଲ ଏଇଟା ସାଙ୍କସନ୍ ହେଲା। ତାପରେ ନିଜସ୍ୱ ଅନୁଦାନ। ନିଜସ୍ୱ ଅନୁଦାନ କ'ଣ କରିବେ? 3,30,000 ଟଙ୍କାରେ ଆପଣଙ୍କ 30,000 ଟଙ୍କା ଆପଣଙ୍କର ଲଗାଇବେ, ଆଉ 3 ଲକ୍ଷ ଟଙ୍କା ନିଜେ ଗଭର୍ଣ୍ଣମେଣ୍ଟ ହିଁ ଦେବେ। ସରକାରଙ୍କ ଠାରୁ ଆସିବ କେତେ? 3 ଲକ୍ଷ ଟଙ୍କା। 30,000 ଟଙ୍କା ଆପଣଙ୍କ ଲାଗିବ, ସରକାର 3 ଲକ୍ଷ ଟଙ୍କା ଦେବେ। 3,30,000 ଟଙ୍କାର ପ୍ରକଳ୍ପ ମୂଲ୍ୟ ଏଇ ଜାଗାରେ ଫାଇନାଲ ହେବ। ବ୍ୟାଙ୍କ ଅନୁଦାନ କେତେ ଦେବ, ସେଇଟା ବ୍ୟାଙ୍କ ଡିସାଇଡ୍ କରିକି ଦେଇଛି। 3 ଲକ୍ଷ ଟଙ୍କା ବ୍ୟାଙ୍କ ଦେବ। ରିହାତି ରାଶି 60,000 ରହିଛି, ରିହାତି ରାଶି 60,000 ଟଙ୍କା ରହିବ। ତାପରେ ନିଜେ ଏତିକି ଜିନିଷ ଆପଣମାନେ ଏଇ ଜାଗାରେ ଚେକ୍ କରିଦେବେ। ନେକ୍ସଟର ବ୍ୟାଙ୍କର ବିବରଣୀ କେଉଁଟା ଦେବେ? ଆପଣ ଯେଉଁ ଜାଗାରୁ ଲୋନ୍ କରିବେ, ଯେଉଁ ବ୍ୟାଙ୍କରେ ଆପଣ ଲୋନ୍ ନେବା ଲାଗି ଚାହିଁବେ, ସେ ଜାଗାରେ ଆପଣ କରିବେ। ଏଇ ଜାଗାରେ ଦେଖନ୍ତୁ, 1, 2, 3, 4, 5, 6, 7, 8, 9ଟା ବ୍ୟାଙ୍କକୁ ଟାଇଅପ୍ ହେଇଛି। ଆପଣ ଏଇ ଜାଗାରେ ଦେବେ। ସାଧାରଣତଃ ଷ୍ଟେଟ୍ ବ୍ୟାଙ୍କରେ ସବୁ ଲୋକଙ୍କର ଅଛି, ଆପଣ ଷ୍ଟେଟ୍ ବ୍ୟାଙ୍କକୁ ହିଁ ଚୁଜ୍ କରିବେ। ଯେଉଁ ଜାଗାରେ ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କକୁ ଚୁଜ୍ କରିବେ, ବ୍ୟାଙ୍କର ନାମ ଦେଇ ସାରିଲା ପରେ ଦେଖନ୍ତୁ, ଶାଖା ଅଟୋମେଟିକଲି ରିଡାଇଲ୍ କରିବ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣଙ୍କ ଖାତା ଉପରେ ଯେଉଁଟା ଥିବ, ଆପଣ ସେ ଜାଗାରେ ଖାତା ନମ୍ବରକୁ ଏଇ ଜାଗାରେ ଆପଣ କ'ଣ କରିବେ? ପୁଟ୍ କରିବେ। ଦେଖନ୍ତୁ, ଏଇ ଜାଗାରେ ଆଧାର କାର୍ଡ଼କୁ ଅପଲୋଡ଼ କରାଗଲା। ଆଧାର କାର୍ଡ଼କୁ ଅପଲୋଡ଼ କରିସାରିଲା ପରେ ଯେକୌଣସି ଗୋଟିଏ KYC document, voter ID କିମ୍ବା ପାନ୍ କାର୍ଡ଼ କିମ୍ବା ଜବ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ, ଚାରିଟା ଡକୁମେଣ୍ଟରୁ ଆପଣଙ୍କର ଯେଉଁଟା ଥିବ ସେ ଜାଗାରେ ପୁଣି ଥାର୍ଡ଼ ନମ୍ବରରେ। ଏବେ ଦେଖନ୍ତୁ, ଯେକୌଣସି ଗୋଟେ KYC document, voter ID କିମ୍ବା ପାନ୍ କାର୍ଡ଼ କିମ୍ବା ଜବ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ, ଯେଉଁ ଚାରିଟାରୁ ଯେଉଁଟା ନେକ୍ସଟ ଥିବ। ଏଇ ଜାଗାରେ ତ ଆଧାର କାର୍ଡ଼ ଦେଲେ, ଏଇ ଜାଗାରେ ଆପଣଙ୍କ ଭୋଟ କାର୍ଡ଼ ଦେଇପାରିବେ, ପ୍ୟାନ୍ କାର୍ଡ଼ ଦେଇପାରିବେ, ଜବ୍ କାର୍ଡ଼ ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ। ନେକ୍ସଟ ଆମେ ଯେଉଁ ଜିନିଷ ଡକୁମେଣ୍ଟ ଅଛି କ୍ୟାଣ୍ଡିଡେଟ୍ର, ସେଇ ଜିନିଷକୁ ଚୁଜ୍ କରିବା। ଏ ଜାଗାରେ କ୍ୟାଣ୍ଡିଡେଟ୍ର ପାନ୍ ଭୋଟର ଅଛି। ଦେନ୍ PDF ଫର୍ମରେ ପାନ୍ ଭୋଟରକୁ ଆମେ ଏଇ ଜାଗାରେ ଲଗେଇଦେବା। ଆୟ ଦେଖନ୍ତୁ, ଏଇ ଜାଗାରେ ଆଉ ଗୋଟେ ଜିନିଷ ଆପଣଙ୍କୁ ପ୍ରଶ୍ନବାଚୀ ସୃଷ୍ଟି କରିବ, ଆୟ ପ୍ରମାଣପତ୍ର। ଆୟ ପ୍ରମାଣପତ୍ର କ'ଣ? ଆୟ ପ୍ରମାଣପତ୍ର ହେଉଛି ଇନକମ୍ ସାର୍ଟିଫିକେଟ୍। କ୍ୟାଣ୍ଡିଡେଟ୍ର ଇନକମ୍ ସାର୍ଟିଫିକେଟ୍ ଯେଉଁଟା ଥିବ, ଆପଣମାନେ ଚେକ୍ କରିଦେବେ। ଇନକମ୍ ସାର୍ଟିଫିକେଟ୍କୁ ଡାଇରେକ୍ଟ ଏଇ ଜାଗାରେ କ'ଣ କରିବେ? ଅପଲୋଡ଼ କରିବେ। ଦେନ୍ ଆମେ କ'ଣ କରିବା? ଆୟ ପ୍ରମାଣପତ୍ରକୁ ଏଇ ଜାଗାରେ ଅପଲୋଡ଼ ମାରିବା। ଇନକମ୍ ସାର୍ଟିଫିକେଟ୍କୁ ଅପଲୋଡ଼ ମାରି ସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ଜମି ପଟ୍ଟା ଯେଉଁଟା ଆପଣଙ୍କର ଚାରିଟା ନାଁ ଥିଲା, ପାଞ୍ଚଟା ଯେଉଁ ନାଁ ଥିଲା, ସେ RR file ଯେଉଁଟା ଥିବ, ସେଇଟା ସେଇ ଫାଇଲ୍କୁ ଆପଣମାନେ ଏଇ ଜାଗାରେ କ'ଣ କରିବେ? ଅପଲୋଡ଼ ମାରିବେ। ଅପଲୋଡ଼ ମାରି ସାରିଲା ପରେ ଆପଣଙ୍କର ଡକୁମେଣ୍ଟେସନର ଯେତିଟା ପାଞ୍ଚଟା ଡକୁମେଣ୍ଟ ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ସେ ଜିନିଷଟା ଆପଣ ଚେକ୍ କରିଦେବେ। ଦେନ୍ କରିବେ save and next। Save and next ଯେତେବେଳେ କରିଦେବେ, କ୍ୟାଣ୍ଡିଡେଟ୍ର ଡାଇରେକ୍ଟଲି ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଆପଣଙ୍କ ନାଁ, ପିତାଙ୍କ ନାମ, ମାତାଙ୍କ ନାମ, ଯେତିକି ବି ଆପଣଙ୍କ ଭରିଥିବେ, ସେ ଜିନିଷଟା ଆପଣଙ୍କର ଡାଇରେକ୍ଟଲି ଟିକେ ଓଭରଲୁକ୍ କରିଦେବେ, ଆପଣଙ୍କ ଭୁଲ ଅଛି ନା ଠିକ୍ ଅଛି। ସେଇ ଜିନିଷଟା କରିସାରିଲା ପରେ ଦେଖନ୍ତୁ, ଯେତେବେଳେ ଆପଣ ଲାଷ୍ଟକୁ ଆସିଯିବେ, ଘୋଷଣାନାମା ପତ୍ରକୁ ଚେକ୍ କରିଦେବେ। ତାପରେ ଦେଖିବେ, ମୁଁ ଯେଉଁ କ୍ୟାଣ୍ଡିଡେଟ୍ର ତା ନାଁ ମେନସନ୍ କରେ। ସତ୍ୟନିଷ୍ଠା ଭାବରେ ମୁଁ ଆପଣଙ୍କୁ ସାର୍ଟିଫାଏ କରିକି କହୁଛି, ଯେଉଁ ଜିନିଷ ବି ଏଇ ଜାଗାରେ ମୁଁ ଆପଣଙ୍କୁ ଫର୍ମରେ ଲେଖିଛି, ସେ ଜିନିଷ ନିରାଟ ସତ୍ୟ ଅଟେ। ଏଇଥିରେ ଧର ଯଦି କୌଣସି ଭୁଲ ହୁଏ, ତାହେଲେ ମୋ ଦରଖାସ୍ତକୁ ଆପଣମାନେ ବରଖାସ୍ତ ବା କ୍ୟାନସେଲ୍ କରିପାରିବେ ବୋଲି ଆପଣମାନେ ଏଇ ଜାଗାକୁ ସାର୍ଟିଫାଏ କରିବେ। ମୋ ପରିବାରରେ ଦୁଇ କିମ୍ବା କଂକ୍ରିଟ ଛାତ ଘର ନାହିଁ। ଏକ ନମ୍ବରରେ ମୋ ପାଖରେ କୌଣସି କଂକ୍ରିଟ ଛାତ ନାହିଁ। ଦୁଇ ନମ୍ବରରେ ମୋ ପରିବାର ସଦସ୍ୟ କୌଣସି ଜାଗାରୁ ସରକାରଙ୍କ ଠାରୁ 70,000 ଟଙ୍କା ତହିଁରୁ ଉର୍ଦ୍ଧ୍ୱ ଟଙ୍କାର ଘର ନିର୍ମାଣ କେବେ ବି କରିନାହିଁ ବା ପାଇନାହାନ୍ତି। ତିନି ନମ୍ବରରେ ମୋ ପରିବାର ଆୟ ମାସକୁ 15,000ରୁ କମ୍ ଅଛି, ଅଧିକା ସେଥିରୁ ନାହିଁ। ଚାରି ନମ୍ବରରେ ପରିବାରର କୌଣସି ଅଣବ୍ୟବସାୟିକ ଚାରି ଚକିଆ ମଟର, ମୋ ପାଖରେ ଆମ ପରିବାରରେ କାହାରି ଚାରି ଚକିଆ ମଟର ଯାନ ନାହିଁ। ମୋ ପରିବାର ସଦସ୍ୟ, ପାଞ୍ଚ ନମ୍ବରରେ ଯେଉଁଟା ଲେଖିଲା, ମୋ ପରିବାର ସଦସ୍ୟ କୌଣସି ଚାକିରିଆ ନୁହନ୍ତି କି ପେନସନ୍ ଭୋଗୀ ନୁହନ୍ତି। ଛଅ ନମ୍ବରରେ ମୋ ପରିବାର 5 ଏକରରୁ ଜଳସେଚିତ ଜମି ଆମର ପରିବାରରେ କାହାରି ନାହିଁ। ସାତ ନମ୍ବରରେ ମୁଁ ବ୍ଲକ ବ୍ୟାଙ୍କ ଦ୍ୱାରା ଆବଶ୍ୟକ ଅନ୍ୟ କୌଣସି ସୂଚନା ଡକୁମେଣ୍ଟ ପ୍ରଦାନ କରିବାକୁ ପ୍ରସ୍ତୁତ। ଧର ଯଦି ମୋ ବ୍ଲକ ବ୍ୟାଙ୍କ ଦ୍ୱାରା ଯଦି ଅନ୍ୟ କୌଣସି ଡକୁମେଣ୍ଟ ମୋତେ ମାଗନ୍ତି, ତାହେଲେ ମୁଁ ଡକୁମେଣ୍ଟ ପ୍ରଦାନ କରିବି, ହାର୍ଡ଼ କପି ନିଜେ ଯାଇକି ଦେବି। ଏଇ ଜିନିଷଟା ଆପଣ ଛଅଟା ପଏଣ୍ଟକୁ ଓଡ଼ିଆରେ ପଢ଼ି ନେବେ। ତାପରେ ଆପଣ ଟିକ୍ ମାର୍କ ମାରିଦେବେ। ଟିକ୍ ମାର୍କ ମାରିଦେଇକି ଯେତେବେଳେ ଆପଣ କରିଦେବେ ସବମିଟ୍, ସବମିଟ୍ କରିସାରିଲା ପରେ ଆପଣଙ୍କ ଫୁଲି ଆପ୍ଲିକେସନ୍ କ୍ଲିଅର ହେଇଯିବ। ଆପଣଙ୍କ "Your application has been submitted successfully." Reference ନମ୍ବରକୁ ଆପଣ କ'ଣ କରିବେ? ଏଇ ଜାଗାକୁ ଡାଇରେକ୍ଟଲି ଆପଣଙ୍କୁ ସ୍କ୍ରିନସଟ୍ ମାରିନେବେ କିମ୍ବା ନହେଲେ ଗୋଟେ ପ୍ରିଣ୍ଟ ଆଉଟ୍ ଆପଣଙ୍କ CSC centre ବାଲେ ନହେଲେ ଆପଣଙ୍କ ମୋ ସେବା କେନ୍ଦ୍ର ବାଲେ ଆପଣଙ୍କୁ ଗୋଟେ ରିସିପ୍ଟ ଦେବେ। ସେ ରିସିପ୍ଟ ଆପଣ ରଖିବେ। ଇନ୍ ଫ୍ୟୁଚର୍ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହୁଏ, ତାପରେ ଆପଣମାନେ ଏଇ ଜାଗାକୁ ଦେଖାଇ ପାରିବେ। ଏଇ ଜାଗାକୁ ଏତିକି ଆସି ସାରିଲା ପରେ ପୁଣି ଆପଣ କ'ଣ କରିବେ? ମୋ ଘରକୁ ଯିବେ। ଘରକୁ ଯାଇକି ଦେଖିଦେବେ। ଏଇ ଜାଗାରେ କ'ଣ କରିବେ? ବ୍ୟାଙ୍କ ଆପ୍ଲିକାଣ୍ଟର ଅଛି। ଏଇ ଜାଗାରେ ଆପଣଙ୍କ କାମ ଖତମ ହେଇଗଲା। ଏଇ ଜାଗାରେ ଯେତିକିଟା ଷ୍ଟେପ୍ ଅଛି, ଫାଷ୍ଟ ଆପଣଙ୍କର ଆପ୍ଲିକାଣ୍ଟ କରିବ, ତାପରେ BDO login କରିବେ, ବିଡ଼ିଓଙ୍କ ଠାରୁ ପୁଣି ଯିବ ଡିଷ୍ଟ୍ରିକ୍ଟ ଲେବୁଲକୁ, ଡିଷ୍ଟ୍ରିକ୍ଟ ଠାରୁ ପୁଣି ଯିବ ଷ୍ଟେଟ୍ ଲେବୁଲକୁ, ଷ୍ଟେଟ୍ ଲେବୁଲରୁ ପୁଣି ଆସିବ ବ୍ୟାଙ୍କ ଲେବୁଲକୁ, ବ୍ୟାଙ୍କରେ ପଇସା ସାଙ୍କସନ୍ ହେବ, ସେମ୍ ଆକାଉଣ୍ଟରେ ରହିବ। ଏଇ ଜାଗାରେ ଆଉ ଗୋଟେ ଜିନିଷ କରିବି। ଆପଣଙ୍କ ପାଖରେ ଧର ଯଦି ବ୍ୟାଙ୍କରେ DBT ହେଇନାହିଁ, DBT check କରାନ୍ତୁ। କ'ଣ ପାଇଁ କି ଏହି ସ୍କିମ୍ରେ ବି DBT ଲାଗିବ। ଧର ଯଦି ଆପଣ DBT କ'ଣ ଆପଣଙ୍କୁ ଜଣା ନାହିଁ, ତାହେଲେ ମୋ ଡିସ୍କ୍ରିପସନ୍ରେ, ମୋ ୟୁଟ୍ୟୁବ୍ ଚ୍ୟାନେଲର ଡିସ୍କ୍ରିପସନ୍ ତଳେ ତାର ଲିଙ୍କ୍ ଅଛି। ଲିଙ୍କରେ ଯାଇକରି ଆପଣ ଭିଜିଟ୍ କରନ୍ତୁ ଆଉ DBT କ'ଣ ସେଇଟା ବି ଆପଣ ବୁଝନ୍ତୁ। ସେଇଟା ବୁଝି ସାରିଲା ପରେ ଦେନ୍ ଫର୍ମ ପକାନ୍ତୁ। ଏଇ ଜାଗାରେ ଆପଣ କ'ଣ କରନ୍ତୁ? ଆଧାର ନମ୍ବର ଦିଅନ୍ତୁ। ଆପଣ ଯେବେ ବି ମୋବାଇଲ ହେଉ କିମ୍ବା କୌଣସି ଜନସେବା କେନ୍ଦ୍ରରେ ଆପଣ କ'ଣ କରିବେ, ଯେବେ ବି ଆପଣଙ୍କ କେତେ ଦୂର ଗଲା ବାଟ, ଆପଣଙ୍କ ଫର୍ମଟା ଗୋଟେ ଷ୍ଟେପ୍ରୁ ଅନ୍ୟ ଷ୍ଟେପ୍କୁ ଗଲା କି ନାହିଁ, ସେଇ ଜିନିଷଟା ବି ଆପଣ ଭେରିଫାଏ କରିବାକୁ ହେଲେ ଆପଣ କ'ଣ କରିବେ, ଆଧାର ନମ୍ବରଟା ଏଇ ଜାଗାରେ ପୁଟ୍ କରିଦେବେ। ପୁଟ୍ କରିସାରିଲା ପରେ ଏଇ ଜାଗାରେ ଯେତେବେଳେ ଆପଣ ସବମିଟ୍କୁ କରିବେ, ଆପଣଙ୍କର କ'ଣ ଦରଖାସ୍ତର ସ୍ଥିତି ଅଛି ଏଇ ଜାଗାରେ ଆପଣଙ୍କ ଡାଇରେକ୍ଟଲି ବ୍ଲକ୍ ଦ୍ୱାରା ଭେରିଫାଇ ହେଲା, ବର୍ତ୍ତମାନ ଘରର ଫଟୋ କ'ଣ, ଯେଉଁ ଯେଉଁ ଜିନିଷ ହେଲା ସେ ଜିନିଷଟା ଆପଣଙ୍କ ଏଇ ଜାଗାରେ ଦେଖେଇବ। ସେଇଟା ନେକ୍ସଟର କାମ। ଆପଣମାନେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରନ୍ତୁ। ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିସାରିଲା ପରେ ଏଇଗୁଡ଼ା ଆପଣ ପର ଷ୍ଟେପ୍ରେ ଦେଖିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଏକ ସ୍କିମ୍ରେ। ବହୁତ ଭଲ ଭାବରେ ଆପଣମାନେ ରେଜିଷ୍ଟ୍ରେସନ୍ କରନ୍ତୁ। ଆପଣଙ୍କ ପାଖରେ ଧର ଯଦି ଘର ନାହିଁ, ତାହେଲେ ଆପଣଙ୍କୁ ଘର ଗୋଟେ ମିଳିବ। ତାହେଲେ ଆପଣଙ୍କ ଫ୍ୟାମିଲିକୁ ନେଇ ଆପଣମାନେ ଭଲ ଭାବରେ ସେ ଘରେ ଶାନ୍ତିରେ ରହିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଯଦି ଯିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କ ଅଞ୍ଚଳରେ କେହି ବି ଜାଣି ପାରୁନାହାନ୍ତି, ସେମାନଙ୍କ ମୋବାଇଲକୁ ହ୍ୱାଟ୍ସଅପ୍ ହେଉ, ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ମାଧ୍ୟମରେ ସେୟାର କରନ୍ତୁ, ଯେଉଁକି ଆମର ଚ୍ୟାନେଲକୁ ସେ ଜିରୋ କଷ୍ଟ ମାଧ୍ୟମରେ ଦେଖିପାରିବ ଏବଂ ତାଙ୍କର ଯେଉଁ ଜିନିଷ ଦରକାର ଥିବ ସେ ହିସାବରେ ସେ ଫର୍ମ ଫିଲ୍ଅପ୍ କରିପାରିବ। ଆଜି କାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ ନେକ୍ସଟ ଏକ ଚାପ୍ଟର ଉପରେ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।